Welcome to my channel. କାଲି ରିସେପସନ୍ ପରେ, ପରଦିନ ରିସେପସନ୍ ପରେ ଆମର ଗିଫ୍ଟ ସବୁ ଖୋଲା ହେଉଛି। କିଏ କ'ଣ ସବୁ ଗିଫ୍ଟ ଦେଇଛନ୍ତି, କ'ଣ ସବୁ ବାହାରିଛି ଦେଖିଆ। ସମସ୍ତଙ୍କୁ ବହୁତ ବହୁତ thanks ଏତେ ସବୁ ସବସ୍କ୍ରାଇବର ଦେଇଥିବାରୁ। ବହୁତ ବଡ଼ା ବଡ଼ ସବସ୍କ୍ରାଇବ୍ ବଢ଼ୁଛି ଆଉ ଚ୍ୟାନେଲରେ ଲାଇକ୍ ବି ବଢ଼ୁଛି। ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଇକ୍ ଯାଉଛି। ସେଥିପାଇଁ ସମସ୍ତଙ୍କୁ ଲଟ୍ସ ଅଫ୍ ଲଭ୍ ଆଉ thanks ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଆଗକୁ ଭିଡ଼ିଓ ଗୁଡ଼ା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ନୂଆ ନୂଆ କଣ୍ଟେଣ୍ଟ ଆସିବ, ନୂଆ ନୂଆ ଭିଡ଼ିଓ ଆସିବ। ଦେଖିବା କ'ଣ ସବୁ ଗିଫ୍ଟ ଆସି। ଦେଖେ କ'ଣ ଆଇଛି ଗିଫ୍ଟ ଦେଖେ। ଏଇଟା କ'ଣ ଶୋଇଛି? ଏଇ ମା, ଏଇ କ'ଣ ହେଇଛି? ଏ ଏଇଟା ମୋ ଫେଭରାଇଟ୍ ବି, ବଢ଼ିଆ ହେଇଛି ଏଇଟା। କିଏ ଦେଇଛି ଆକୁ? ଗଣପତି। ବଢ଼ିଆ ହେଇନି? ହଁ। ଏଇଟା କ'ଣ? ଛୋଟଟା?
ତିନିଟା କଭର।
ଓହୋ, ତିନିଟା ସେଟ୍ର ତିନିଟା। ସବୁ ରହିବ କେଉଁଠି?
ଦେଖିବା କୋଉଠି ଗୋଟେ ଭଡ଼ା ଘର ନବ।
ହଁ।
ଘର ଗୋଟେ ଭଡ଼ା ନବ।
ହାକ୍। ରୋଷେଇ କ'ଣ ଆଜି? ହଁ।
ମୁଁ ଜାଣିନି ବା।
ଚାବି ଗୁଡ଼ା ଦେଇଦେ। କାଲିଠୁ ଏକ୍ସରସାଇଜ ଷ୍ଟାର୍ଟ, ସେଇ ହିସାବରେ ରେଡ଼ି ହେଇଯାଇଥିବ। ଏ କୁଲରଟା ମୋର ବହୁତ କ୍ଲୋଜ୍ ସାଙ୍ଗମାନେ ଗିଫ୍ଟ ଦେଇଛନ୍ତି। ବହୁତ ଛୋଟ କୁଲର। ଯେଉଁମାନେ ମୋର ଦିଲର କରିବ, ବହୁତ କ୍ଲୋଜ୍ ସାଙ୍ଗମାନେ ଏଗୁଡ଼ା ସବୁ ଆକୁ ସବୁ ଦେଇଛନ୍ତି। ସେଥିପାଇଁ ଆକୁ ଟ୍ରାଏ କରିବି ବେଡ଼ରୁମ୍ରେ ରଖିବା ପାଇଁ। ଯେଉଁମାନେ ବି ଏ ଗିଫ୍ଟ ସବୁ ଦେଇଛନ୍ତି, ଯଦି ସେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ lots of love, thank you so much ଏତେ ସବୁ ଗିଫ୍ଟ ଦେଇଥିବାରୁ। ତୁ ତ କାମ କର। ଏସବୁ ରହିବ କେଉଁଠି? ଭୋକ ହେଲାଣି ବି ଜୋରେ। ଡିଟ। ଭୋକ ହେଲା ଜୋରେ। ଏବେ ଆରମ୍ଭ ହେଉଛି ନା କ'ଣ? ହଁ। ଏ ସାନ କ'ଣ ଏମିତି ବଇଛ ମନ ଦୁଃଖରେ? ହେଲୋ।
ବଡ଼ ଜାଳ ଖଣ୍ଡେ ଆଣିବି।
କୋଉଠୁ ଆଣିବୁ ବଡ଼? ଟିକେ ତେଲ ଏଇଠି ଚାପି ଦେଖିକି ବାହାର।
ଅଣ୍ଡା ତରକାରୀ ହେଉଛି, ବାପା ରୋଷେଇ କରୁଛନ୍ତି ସ୍ପେଶାଲ ଅଣ୍ଡା ତରକାରୀ। ଖାଇବା ବହୁତ ମଜା ହେବ ରାତିରେ। ଅଣ୍ଡା ତରକାରୀ, ଭାତ ନା ରୁଟି? ହଁ, ଜାଣୁ ତୁ? ଆଉ ତୁ କ'ଣ କରୁଛୁ? ହଁ, ଭାତ ରୁଟି କିଛି ଜାଣିନୁ? ତାକୁ ଭିଡ଼ିଓରେ ଆସିବାକୁ ଲାଜ ଲାଗୁଛି, ସେଇଥିପାଇଁ ସେ ମନା କରୁଛି ଭିଡ଼ିଓ କରିବା ପାଇଁ। ଧୀରେ ଧୀରେ ଆସିବ। ଆଉ କ'ଣ କହୁଛୁ? ଏଇଟା ଗୋଟେ ଆମ ବଡ଼ ଭାଇ ଦେଇଛନ୍ତି, ବହୁତ ସ୍ପେଶାଲ ଗିଫ୍ଟ ଗୋଟେ। ଫଟୋଟା ଅବଶ୍ୟ ବହୁତ ଭଲ ହେଇଛି। କେଉଁଟା? ଲିପୁ ଭାଇ ଦେଇଛନ୍ତି ଆମ ଦୁଇ ଜଣଙ୍କର ଫଟୋ। ବହୁତ ବଢ଼ିଆ ଲାଗୁଛି। ଆମ ଘରେ ବି ସମସ୍ତଙ୍କର ବହୁତ ପସନ୍ଦ ହେଇଛି। ସୋ ସ୍ପେଶାଲି thanks two Lipu ଭାଇ ଏ ଗିଫ୍ଟ ଦେଇଥିବାରୁ। ଭାଙ୍ଗି ଯାଇଛି। ହଁ, ଆଉ ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ଆଉ ବହୁତ ଭଲ ସାଙ୍ଗମାନେ ଦେଇଛନ୍ତି। ସେଇଟା ମୋର ସବୁଠୁ ଫେଭରାଇଟ୍ ଗିଫ୍ଟ। ବହୁତ ବଢ଼ିଆ ଫଟୋଟା ବି ମୋର ସିଲେକ୍ଟେଡ଼ ଫଟୋ କରିକି ଦେଇଛନ୍ତି। ଏଇଟା ତ ଏଇଟା ଦେଇଛନ୍ତି କାହ୍ନା ହେରିକା, ତ ତାକୁ ବି ଲଟ୍ସ ଅଫ୍ ଲଭ୍ ଆଉ thanks. ବହୁତ ବଢ଼ିଆ ହେଇଛି ଆଉ ବହୁତ ସାରା ଆମ ଘର ଲୋକ ଏଇଟାକୁ ଭଲ ପାଉଛନ୍ତି। ଏ ଗିଫ୍ଟଟାକୁ ସମସ୍ତଙ୍କର ପସନ୍ଦ ହେଇଛି। ବହୁତ ବଢ଼ିଆ ହେଇଛି ଏଇଟା। ଆଉ କେଉଁଟା? ଆଉ ଏଇଟା ବି ପୁରା 3Dର ଗୋଟେ ଅଛି ଫ୍ରେମ୍, 3D ଫ୍ରେମ୍ଟା। ଏଇଟା ବି ବହୁତ ବଢ଼ିଆ ହେଇଛି, ପୁରା ନ୍ୟାଚୁରାଲ୍ ଆଉ ନେଚର୍ର। ସେଥିପାଇଁ ଏଇଟାକୁ ମୁଁ ପ୍ଲାନ୍ କରିକି ମୁଣ୍ଡ ପାଖରେ ରଖିଛି, ଯେଉଁଟାକି ସବୁବେଳେ ପାଇଁ ନେଚର୍ର କିଛି ଗୋଟେ ଭାଇବ୍ ରହିବ। ଆଉ ବାକି ପୁରା ବେଡ଼ରୁମ୍ରେ ପ୍ଲାନ୍ ହେବ, କେଉଁ ଗିଫ୍ଟଟା କେଉଁଠି ରହିବ, କେଉଁଟା କେଉଁ ପଟରେ ପଡ଼ିବ, ସେସବୁ ଜିନିଷ। କାଲି ଯେହେତୁ ହୋଲି ଅଛି, କାମ କିଛି ନାହିଁ, ଦୋକାନ ବନ୍ଦ। ସୋ କାଲି ସବୁ ଟୋଟାଲ୍ ପ୍ରପର୍ ପ୍ଲାନ୍ ହେବ, କେଉଁଟା କେଉଁଠି ଲାଗିବ, କେଉଁଟା କେଉଁଠି ରହିବ, ଆଉ କପଡ଼ା ଫପଡ଼ା କେଉଁ ପଟେ ରହିବ। ତ ଏସବୁ ଜିନିଷ। ଆଉ ଏ ଛୋଟ କୁଲର୍ଟା କେଉଁଠି ରହିବ, ତା ପାଇଁ ବି ପ୍ଲାନ୍ କରିବା। ଏଇଟା ନାଇଁ, ଏଇଟା ଗୋଟେ ଡିଜାଇନଟା, ଇଏ ଲିଚୁର ସେ କାମ ଅଡ୍ ଲାଇଟ୍ଟା, ଏଇଟା ଗୋଟେ ଭଲ ଲାଗୁନି। ଆଉ ଏଇଟା ଗୋଟେ ସାଙ୍ଗ ଦେଇଛି, ଏଇଟା ଲାଇଟ୍ ଜଳୁଛି, ତା ନାଁ ହେଉଛି କାସିମ, ତାକୁ ବି ବହୁତ ବହୁତ thanks. କ'ଣ କରିବୁ ଏତେ ଗିଫ୍ଟ ଫିଫ୍ଟ ସବୁ? ଯାଅ ଫୋପାଡ଼ି ଦେବୁ, ଦେଇଦି ଚୁଲିରେ ରୋଷେଇ ଜାଳିଦେବି ନୁହଁ। ଏଇଟା ଗୋଟେ ବଡ଼ ଟ୍ରଙ୍କ। ଏଇ ଟ୍ରଙ୍କଟା ମୁଁ 8 ଦିନ ହେଲା ଦେଖୁଛି ଥୁଆ ହେଇଛି। ଗୋଟେ ବହୁତ ବଡ଼ ଟ୍ରଙ୍କ। ଆ ଭିତରେ କ'ଣ ଅଛି? ଏ କହ ସତରେ, କ'ଣ ଅଛି ଆ ଭିତରେ? ରୋଷେଇ ସାମଗ୍ରୀ। ହଁ, ଚାବି କାହିଁ? ହଁ, ଦେଖିବା ଏ ଟ୍ରଙ୍କ ଭିତରେ କ'ଣ ଅଛି। ବହୁତ ସ୍ପେଶାଲ ଜିନିଷ ଅଛି। ଏ ଆଇଲୁ, ଖୋଲିଲୁ। ଗୋଟାଏ ଗୋଟା କ'ଣ ଖୋଲା ଅଛି? ଖୋଲିଗଲା। ବହୁତ ସାରା ଜିନିଷ ଅଛି ଆ ଭିତରେ, ସାବୁନ, ତେଲ, ପ୍ଲେଟ୍, କ'ଣ ଗୋଟେ ବହି। ତାକୁ ଏବେ ଖେଳିବାକୁ ସମୟ ହେବନି, ଯେହେତୁ ରାତି ହେଇଗଲାଣି। ଏଇଟା କାଲି ସକାଳେ ହୋଲି ଅଛି, ସବୁ ବନ୍ଦ ବାନ୍ଦ କାମ। କାଲି ସକାଳେ ଏଇଟା ଖେଳିବା। ଦେଖିବା ଭିତରେ ସବୁ ଲେଡ଼ିଜ୍ ମାନଙ୍କ ଜିନିଷ ବୋଧେ। ଏ ବଢ଼ିଆ ତ ଏଇଟା ନା? ମୁଁ ତାକୁ ୟୁଜ୍ କରେନି, ଦେଖିବା। ଏଇଟା ବନ୍ଦ କରିଦେ, କାଲି ସକାଳେ ଦେଖିବା। ଏଇଟା ଚାବି ପକେଇଦେଲୁ, ଏଇଟା ଚାବି ପକେଇଦେବୁ।
କ'ଣ?
ସେଇଟା।
ପକେଇବି?
ଚାବି ପକେଇଦେ, ମୁଁ ଖୋଲିଥିଲି ଆଉ ପକେଇ ପାରୁନି।
ସିଏ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ନ୍ତି, ସେ ଦେଖିଛି ତ।
ଖୋଲା ଅଛି, ଖୋଲା ଅଛି, ପକେଇଦେ।
ଶ୍ରଦ୍ଧା ସିଆଡ଼େ, ଶ୍ରଦ୍ଧା ସିଆଡ଼େ।
ଆରେ ଇଏ ଗିଫ୍ଟ ଖୋଲା ହେଲା, ଦେଖି ପାଇଲାନି। ଏଇ ମା, ଏଇ।
ସିଆଡ଼େ ଅଛି, ଆଉ ଯାଇନି ସେ।
ଏଇ।
ନାଇଁ, ଗୋଟେ ସେପଟ ଝୁଅ ନାହାନ୍ତି, ସେ ଝୁଅ ହିଁ ରହିଲା, ଆମେ ଆସୁ।
ଓଇ। ବାହାଘରେ 5-6 ଦିନ ହେଇଯିବ, ଏକ୍ସରସାଇଜ କରି ହେଉନି, ଯେହେତୁ ବହୁତ ସାରା କାମ ଆଉ ବହୁତ ସାରା ବିଜି। ସେଥିପାଇଁ କାଲିଠୁ ପ୍ଲାନ୍ ହେଉଛି ଫୁଲ୍ ୱାର୍କଆଉଟ୍ ଆଉ ଫୁଲ୍ ଏକ୍ସରସାଇଜ। ଯାହା ବି ମଜାମସ୍ତି ସବୁ ହେଇଗଲା ହେଇଗଲା, କାଲି ଗୋଟେ ହୋଲି ଅଛି, ବହୁତ ଭଲ ଦିନ। ସୋ ଏକ୍ସରସାଇଜର ଶୁଭାରମ୍ଭ ହେଇଯିବ, କଣ୍ଟିନ୍ୟୁ ଚାଲିବ। ଆଉ ମୁଁ ଟ୍ରାଏ କରୁଛି ଆକୁ ବି ଏକ୍ସରସାଇଜ କରିବା ପାଇଁ କାଲିଠୁ। ଏ ବହୁତ ଖାଇ ପିଇକି ମଜାମସ୍ତି କଲାଇଁ, କାଲିଠୁ ଏକ୍ସରସାଇଜ କରିବ, ଖଟିବ କାଲିଠୁ। ଏଇ ଇଆଡ଼ା ନା, ଏକ୍ସରସାଇଜ କରିବ କାଲିଠୁ ଇଏ। ଆଉ ବାହାଘର ପରେ ଦୋକାନ କଣ୍ଟିନ୍ୟୁ ଖୋଲା ହେଉଛି, ଯେହେତୁ ସମୟ ବି ମିଳୁନି ଶୋଇବା ପାଇଁ କି ଟାଇମ୍ ଟେବୁଲ୍ ଟିକେ ଏପଟ ସେପଟ ହେଇଯାଇଛି। ସେଥିପାଇଁ ତା ପାଇଁ କାଲିଠୁ ପ୍ଲାନ୍ କରିକି ପୁରା ସେଟଅପ୍ କରିବା ପାଇଁ ପଡ଼ିବ। ବାପା ଆମର ଅଣ୍ଡା ତରକାରୀ କରୁଛନ୍ତି, ଚାଲ ଦେଖିବା। କ'ଣ ଇଏ?
ମୁଗ ମିକ୍ସଚର।
ମୁଁ ଦଉନି ଦିଟା ହାତରେ।
ନା।
ଅଳ୍ପ ଦେବୁ, ସେଇଠି ମଝିରେ ଦେବୁ ଖାଲି, ବାସ୍ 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 ବାସ୍। ଆମର ଯେଉଁଦିନ ସ୍ପେଶିଆଲ ଡିସ୍ ହୁଏ, ବାପା ସେଦିନ ରୋଷେଇ କରନ୍ତି। ଅଣ୍ଡା ତରକାରୀ ଆଉ ମଟନ୍ ହେଲେ ବାପା ରୋଷେଇ କରନ୍ତି। ଆଉ I really love it. ବାପା ଯେଉଁଦିନ ରୋଷେଇ କରନ୍ତି, ବହୁତ ଭଲ ଭାବରେ ଖିଆପିଆ ହୁଏ, ବହୁତ ମଜା ବି ହୁଏ। ଏସବୁ ଜିନିଷ ଫ୍ୟାମିଲିରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବାପା ଦେଲ ତୁଲମ ଦେଲ।
ଅଣ୍ଡା।
ଇଏ ହେଉଛନ୍ତି ଆମ ମାମୁଁ। ବାହାଘରକୁ ଆସିଥିଲେ, ଆମ ଘରେ ଅଛନ୍ତି। ଆମେ ଚାହୁଁଛୁ ଆମ ଘର ଛାଡ଼ିକି ନ ଯାଆନ୍ତୁ, ଆମ ଘରେ ରୁହନ୍ତୁ ସବୁବେଳେ ପାଇଁ। ମୋତେ ଅଣ୍ଡା ଥାଳି ଦେଇଛନ୍ତି ସବୁ ଖାଇବାକୁ, ମୁଁ ଏତେ କ'ଣ ଖାଇପାରିବି?
ଖାଉନୁ କେଇଟା?
ମୁଁ ଗୋଟା ଖାଇବି।
ଗୋଟେ କାଇଁ?
ଚାଲ, ସିଝା ଅଣ୍ଡା ଖିଆ ହବ।
ପରିବେଶକୁ ତମେ ଯେମିତି ଗଢ଼ିବ, ତମ ପରିବେଶ ସେମିତି ଗଢ଼ା ହବ।
ହୁଁ।
ଦେଶବାନ ଦେଇ ତା ପରିବେଶକୁ ଖରାପ କରିଦେଇଛି ବୋଲି, ପଣ୍ଡୁଆ ଦେଇ ଖରାପ କରିଦେଇଛି ବୋଲି ଅଇଁଛା କାନ୍ଦୁଛନ୍ତି।
ଏସା ଦେଇ ଖରାପ କରିନି, ଖରାପ କରୁଛନ୍ତି ପିଇସା।
ଦେଶବାନ ଦେଇ ଖରାପ କରିନି, ମଦ ପିଇ ପଡୁଛି।
ନା, ପିଇସା ତାକୁ ସେ କେଲା ବି ସେ ପିଇଲା ନା।
ଚାଲ, ଏଠି ଫ୍ୟାମିଲି ମ୍ୟାଟର ଡିସ୍କସନ୍ ହେଉଛି, ଆମେ ଏଠି ପଶିବାଟା ଠିକ୍ ନୁହଁ। ଆମ ଘର ଭିତରୁ ଚାଲ। ବିନୁ, ଅଣ୍ଡା ଖାଇବୁ?
ହୁଁ।
ହଁ।
ଏଇ ଘରକୁ ଆଇଁଷ ଆଣିକି ଆସୁ।
ହୁଁ।
କଣ ଏବେ କଣ ଯିବ ସିଆଡ଼କୁ ଖାଇବାକୁ ନା?
ଏଇ।
ଘରକୁ ଆଇଁ।
ନେ।
ଖା, କିଛି ନାହିଁ, ଘରକୁ ଆଇଁଷ
ନେ ନେ, ଟିକେ ନେ, ଟିକେ ନେ, ସିଝା ଅଣ୍ଡା ବଢ଼ିଆ ଲାଗୁଛି।
ହଁ।
ଆବେ ଖାଉନୁ, ତତେ ଦଉଛି ମୁଁ, ତୁ କାଇଁ?
ହଁ।
ଆଉ ଟିକେ ନେ, ଭଲ।
ଆଇଁଷ ଖଟ ଉପରେ ଆଇଁଷ ପଡ଼ିବ ସେଇ ହିସାବରେ।
ଇଏ ଆମ ବଡ଼ ଦିଦି ଆମକୁ ଗାଇଡ଼ କରୁଛନ୍ତି, ଆଙ୍କରି ଗାଇଡ଼ାନ୍ସରେ ଆମେ ସବୁବେଳେ ପାଇଁ ଚାଲଉ। ଆଉ ଯାହା ବି ସୁବିଧା ଅସୁବିଧା ହୁଏ, ଆଙ୍କୁ ପଚାରିକି ସବୁ କରଉ। ତା ପଳେଇଲୁ କାଇଁ ଶୁଣୁ?
ମିତନକୁ ଡାକିଦେବି?
ନାଇଁ, ଡାକନା, ଶୋଇଛି, କାଇଁ ଡାକୁଛୁ?
ଖାଇବନି?
ଆଉ ରୋଷେଇ ସରୁ।
ବନ୍ଦ କର, ବନ୍ଦ କର, ଟିକେ ଶୁଣ।
ସାନ, ତମେ କ'ଣ କରୁଛ ଏପଟେ?
ଏ ଆଳୁ ବଘାରୁଛି।
ସାନ ଆମର ବିଲକୁଲ ବି ଆଇଁଷ ଖାଆନ୍ତିନି, ସବୁବେଳେ ପାଇଁ ଭେଜ୍। ଏ ତାଙ୍କର ଏଠି ରୋଷେଇ ଚାଲିଛି ଆଳୁ ବଘରା। ସେ ଜମା ବି ଆଇଁଷ ଖାଆନ୍ତିନି, ପୁରା ସବୁବେଳେ ପାଇଁ ସାଧା। ଆମ ଘରେ ଏକମାତ୍ର ଗୋଟେ ଲୋକ ଯିଏ ଆଙ୍କ ସାଙ୍ଗରେ ମୁଁ ବି ପ୍ରାୟ ଟାଇମ୍ ସାଧା ଖାଏ, କିନ୍ତୁ ବେଳେବେଳେ ପୁଣି ଇଚ୍ଛା ହେଲେ ଆଇଁଷ ଖାଇଦିଏ। କ'ଣ ତୁ ମୁଁ କାଇଁ ମାରୁଛୁ? ତୁ କାଇଁ ମୁଁ ମାରୁଛୁ ବା? ବାପା ଆମର ଅଣ୍ଡା ତରକାରୀ କମ୍ପ୍ଲିଟ୍ କରିଦେଇଛନ୍ତି, ଏବେ ଖାଇବା ଆଉ ଶୋଇବା ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି।
ଫ୍ୟାନ୍।
ଉଷୁନା ନା ଅରୁଆ? ଉଷୁନା। ରୁଟି ହେଇଥିଲେ ଭଲ ହେଇଥାନ୍ତା ବେ। ହେଇନି? ଆଉ ସେ ଅଣ୍ଡା ତରକାରୀ ଦିଅ।
ତମେ ଏସିରେ କଣ ହାତ ଗନ୍ଧେଇବ? ଭଲ କି ଧୋଇନ ହାତ।
ଭଲ।
ତେନ୍ତୁଳି।
ଏସି ରୁମରେ ହାତ ଧୋଇଲେ କୋଉ ହାତ କେମିତି ଗନ୍ଧେଇବ?
ସ୍ମେଲଟା ହବନି?
ତୋର କାଇଁ ସେ ଘରେ ହ୍ୟାଣ୍ଡ ୱାଶ୍ ଅଛି ବା?
ହ୍ୟାଣ୍ଡ ୱାଶ ସେଇ ଗନ୍ଧ ହବ, ସେଇ ଗନ୍ଧ ହବ, ବାସ୍ନା ହବ।
ସିଏ ଅଲଗା, ତା ଦେହରେ ଟିକେ ଅଏଲି ଅଂଶ ରହେ, ଏକ୍ସିଲି ଛାଡ଼େନି, ନାଳୁଆ ନାଳୁଆ ଲାଗେ ହାତ।
ନଳା ନଳା ଲାଗୁନି ଦେହ ହାତରେ ରହିକି।
ତରକାରୀ ଦଉନୁ।
ତମ ଆଇନରେ ଚଳିବାକୁ ଗଲେ ଭଳିଆ କଥା ଜଣାକୁ ପଡ଼ିବ। ଦାଢ଼ି ବି କାଟି ପାରିଲିନି। ଆଜି ମନ ଥିଲା ଟିକେ ଯିବି ପଇଦା ଗୋଠ ମେଲଣ ବୁଲିକି ଆସିବି। ମୁଁ ମୋର ସେଇ
ଗୋଟେ ସେ କେଇ ଦିନ ହୁଏ କି?
ଗୋଠ ମେଲଣ ଆଜି ଗୋଟେ ଦିନ ସରିଲା, ଆଉ କଣ ଅଛି? ଟିକେ ମେଲଣ ଟିକେ ବୁଲିକି ଆସିବା।
ସରିଯିବ। ମେଲଣ ଏବେ ଗଲେ ବି ହବ।
ଆମ ରାତି 12ଟା ରାତି ଯୋଉ ମେଲଣ ବୁଲିବାକୁ।
ଏ ଆକୁ ଉଠାଏ, କ'ଣ ଶୋଇଲା, ଉଠିଲାନି ଟୋଟାଲି।
ସେ କାହିଁକି?
ଆଣେ।
ଆଚାର ଖାଇବ?
ଆଚାର ସେ ଯୋଉ ପୁରୁଣା ଆଚାର ଦେ, ଇଏ ଆଚାର ଭଲ
ପୁରୁଣା ଆଚାର ସରିଯାଇଛି। ସେଇଭଳିଆ ଆଚାର ମତେ ଲାଗୁଛି ଆଉ ଗୋଟେ ଆସିଛି।
ଆସିଛି, ସେଟା ଧାର।
ତମ ଘରୁ?
ଏଇଟା ବି ଆମ ଘରୁ।
ଇଏ କୋଉଟା? ଏଇଟା ଦେଖା, ଭିଡ଼ିଓରେ ଦେଖା। ଦେଖା, ଯାଇ ଯାଇ ତମ ଘର ଭିଡ଼ିଓ ଦେଖା।
ଆମ ଘରେ ଗୋଟେ କଞ୍ଚା ତରକାରୀ ନେଇ ଆସିବ। କାହା ତମ ଅଜାରି କଂସା ସେ କଡ଼େଇ ସେ ଘରୁ ଲଙ୍କାଗୁଣ୍ଡ ଖାଇବ?
ନାଇଁ, ଲଙ୍କାଗୁଣ୍ଡ ଦରକାର ନାହିଁ ଯେ, ମୋତେ ଟିକେ ୟା ଦେହରେ କ'ଣ ଦରକାର ହେଉଛି କହିଲୁ? ଅଣ୍ଡା ତରକାରୀ ଭାତ ଟିକେ ସାଧା ହେଇଯାଉଛି, ତା ସାଙ୍ଗରେ ଟିକେ
ମାନେ ଅଣ୍ଡା ତରକାରୀ ଭାତ ସାଧା ହେଇଯାଉଛି?
ନାଇଁ, ହଁ, ଆଳୁ ବଘରା ଯଦି ଟିକେ ଦିଅ, ଆଉ ଟିକେ ଦିଅ କ'ଣ କହିଲ, କଞ୍ଚା ଲଙ୍କା ଲୁଣ ଟିକେ ଦିଅ, ଲେମ୍ବୁ ଯଦି ଥିବ ଦିଅ।
ଲେମ୍ବୁ କୋଉଠି ଅଛି? ଆମେ ଦେଖିଲା ଫ୍ରିଜରେ ନା, ଫ୍ରିଜ ସେ ଉଠେଇକି ତାକୁ ହବାଇ ଦେବେ। ଫ୍ରିଜ ଯାର ଉପରେ ହେଇଛି। ମୁଁ ଏଇ ଗୋଟେ ଫାଳ ଆଉ ସେ ଆଉ ଭାଇ ବି ଲେମ୍ବୁ ମୁଁ ତେନ୍ତୁଳି ଦେଇଛି।
ଚାଲ, ଅଣ୍ଡା ଦୁଇଟା ଦେଇଛନ୍ତି। ବାପାଙ୍କ ଅଣ୍ଡା ତରକାରୀ ଆମର, ବାପା ଅଣ୍ଡା କରିଥାନ୍ତି ତରକାରୀ।
କଞ୍ଚା ଲଙ୍କା ଅଛି ଏଇବା ଲୁଣ ଦେବି?
ହୁଁ, ଲୁଣ ଟିକେ ଦିଅ, କଞ୍ଚା ଲଙ୍କା ଟିକେ ଦିଅ। ବହୁତ ଜୋର ଗରମ ହେଇଛି, ବୁଝିଲୁ।
ପାଇପ ତମେ କାହିଁ ଏମିତି ସିଷ୍ଟମ କରୁଛ?
କାଇଁ କ'ଣ ତଳୁ କାଇଁ ତାକୁ ବନ୍ଦ କରୁଛ?
ସବୁ ବନ୍ଦ ହେଇକି କଣ?
କିଏ କରୁଛି? କିଏ ଦାଦା ଏବେ ବନ୍ଦ କରିଦେଇ ଗଲେ। ଆଉ ସେ ତ ମନୁ ମନ ତାର ବନ୍ଦ ହବ, ସେଟା ସିଷ୍ଟମ ସେଇଆ।
ଛାଡ଼ି ବନ୍ଦ।
ହଁ, ପଳେଇ ଆସ। ତମେ ଜାଣିନ କି? ଦେଖୁନ, ଛିଡ଼ା ହେଇ ଦେଖ।
ସେ ମନ ମନ ପାଣି କିଲେ ପଳଉଛି।
ପାଣି ତମେ ଧୋଇବା ଜଲ୍ଦି ହେଉଛି, ତମର ଲେଟ୍ ଯାଏ ଧୋଇବ ହାତ।
ନୂଆ ନୂଆ ମଡ଼େଲ୍ ଆସିଲାଣି, ନୂଆ ନୂଆ ରିସ୍କ ନେବ, ନୂଆ ନୂଆ ମଡ଼େଲ୍ ୟୁଜ୍ କରିବ ନା ସେ ପୁରୁଣା। ଚାଲ, ଲଙ୍କା ଲେମ୍ବୁ ଟିକେ ଦଳିକି।
ସେ ଆଳୁ ତ କରିଦେଲୁ?
ହୁଁ।
ସେ ଆଳୁ ତ କରିଦେଲୁ?
ନାଇଁ, ଆଳୁ ନୁହଁ, ମୁଁ ଲଙ୍କା ଲେମ୍ବୁ ଅଲଗା ଚୁପୁଡ଼ୁଛି। ଆଜି ଫିଷ୍ଟ କରୁଥିଲେ ବୁଝିଲ ପିଲା, ସାନ ଘାଣ୍ଟ ଫିଷ୍ଟ ହେଉଥିଲା, ମୋତେ ଡାକୁଥିଲେ। ମସ୍ତ ହେଲା। ଚାଲ ଖାଇବା, ଶୋଇବା, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much again for subscribe my channel. ଯେଉଁମାନେ ବି ସବସ୍କ୍ରାଇବ୍ ବଢ଼ାଉଛନ୍ତି, ସେମାନଙ୍କୁ lots of love, thank you so much again. ସବୁ ରିସେପସନ୍ ଏତେ ସବୁ ଗିଫ୍ଟ ଦେଇଥିବାରୁ, ଯେଉଁମାନେ ଗିଫ୍ଟ ଦେଇଛନ୍ତି ସେମାନଙ୍କୁ lots of love, thank you so much. Good night, take care, bye.